ଦୀପାବଳିରେ ବାଣ ବ୍ୟବସାୟ ବେଳେ ସତର୍କତା ପାଇଁ ପଦକ୍ଷେପ। ଅଘଟଣ ରୋକିବା ପାଇଁ କଟକର ବିଭିନ୍ନ ସ୍ଥାନରେ ବାଣ ଦୋକାନରେ ଅଗ୍ନିଶମ ବିଭାଗ ଯାଞ୍ଚ କରୁଛି। ଚଳିତ ବର୍ଷ କଟକ ସହରରେ ମୋଟ 31ଟି ସ୍ଥାନରେ ଅସ୍ଥାୟୀ ବାଣ ଦୋକାନକୁ ଲାଇସେନ୍ସ ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ବେଆଇନ ଭାବେ ହୋଇଥିବା ବାଣ ଦୋକାନକୁ ସିଲ୍ କରାଯାଉଛି। ସେହିଭଳି ବାଣ ଦୋକାନଗୁଡ଼ିକ ସୁରକ୍ଷା ସମ୍ପର୍କିତ ସମସ୍ତ ନିୟମ ପାଳନ କରୁଛନ୍ତି କି ନାହିଁ, ସେ ଦିଗରେ ମଧ୍ୟ ଅଗ୍ନିଶମ ବିଭାଗ ଯାଞ୍ଚ କରୁଛି। ମୁଖ୍ୟତଃ ପ୍ରଦୂଷଣ ମୁକ୍ତ ବାଣ ବିକ୍ରି, ଅତ୍ୟଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ବିକ୍ରି ଉପରେ ନିଷେଧାଦେଶ ଜାରି ରହିଛି। ତେଣୁ ସେଭଳି ବାଣ ଯଦି ବିକ୍ରି କରାଯାଉଛି, ତେବେ ତାକୁ ଜବତ କରାଯିବ। ବିଭିନ୍ନ ନିୟମକୁ ପାଳନ କରାଯାଉଛି କି ନାହିଁ, ସେ ଦିଗରେ ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ନେତୃତ୍ୱରେ ଚାଲିଛି ଯାଞ୍ଚ। ସମ୍ବିତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମ୍ବିତ, ଯେହେତୁ ଏଥର ନିର୍ଦ୍ଦେଶ ରହିଛି କି ଅଧିକ ପ୍ରଦୂଷଣ, ଅଧିକ ଶବ୍ଦ କରୁଥିବା ବାଣ ବିକ୍ରି ହୋଇପାରିବ ନାହିଁ, ଗ୍ରୀନ୍ କ୍ରାକର୍ସକୁ ଅନୁମତି ମିଳିଛି, ସେ ନେଇ ବର୍ତ୍ତମାନ ଯାଞ୍ଚ ଚାଲିଛି। କ'ଣ ଯାଞ୍ଚ ହେଉଛି ଏବଂ କେଉଁ କେଉଁ ସ୍ଥାନରେ ହେଉଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ଏବେ କଟକ ପୁରୀଘାଟ ଦେବୀଗଡ଼ାଠାରେ ଅଛି, ଯୋଉଠି ପ୍ରାୟ
ମୁଁ ଏବେ କଟକ ପୁରୀଘାଟ ଦେବୀଗଡ଼ାଠାରେ ଅଛି, ଯେଉଁଠି ପ୍ରାୟ 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବାଣ ଦୋକାନ ହୋଇଛି। ବର୍ତ୍ତମାନ ଫାୟାର ବ୍ରିଗେଡ୍ ଟିମ୍ ଆସି ଏଠାରେ ପହଞ୍ଚିଛି ଏବଂ ତୁମ ଘଣ୍ଟାଏ ହେଲା ବର୍ତ୍ତମାନ ଯାଞ୍ଚ ଚାଲିଛି ଯେ ବାଣର ଯେଉଁ ସେଫ୍ଟି କଥା କହିବା, ଆମେ ଯେଉଁ ସୁରକ୍ଷା କଥା କହିବା, ସମସ୍ତ ଜିନିଷ ବର୍ତ୍ତମାନ ଯାଞ୍ଚ ଚାଲିଛି। ମୋ ସାଙ୍ଗରେ ଅଛନ୍ତି Cuttack fire officer, assistant fire officer Sanjeev Kumar Behera. ଟିକେ ସାର୍ କହିବେ, ସ୍ୱାଗତ କରି ନନ୍ଦିଘୋଷ ଟିଭିକି, କ'ଣ ଯାଞ୍ଚ ଚାଲିଛି ଏବଂ ଆପଣ ପ୍ରଥମ ମାନେ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆମର ଏଇ ଯେଉଁ ଦୀପାବଳି ପାଇଁ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆମ ତରଫରୁ ଇସ୍ୟୁ କରାଯାଇଥିଲା, ଲୋକମାନେ ସବୁ ଆଣିଛନ୍ତି ପରମିସନ୍। ସେଥିରେ ତାଙ୍କୁ ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଥିଲା କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଷ୍ଟଲ୍ରୁ ଷ୍ଟଲ୍ ଯେଉଁ ତାଙ୍କର ଡିଷ୍ଟାନ୍ସ ରହିବ 10 ଫୁଟ ରହିବ, ଟେମ୍ପୋରାରୀ ସେଡ଼୍ ଗୁଡ଼ାକ ଟିଣରେ ତିଆରି କରିବେ, ଯେଉଁ କ୍ରାକର ଗ୍ରୀନ୍ କ୍ରାକର ବ୍ୟବହାର କରିବେ, ପ୍ରଦୂଷଣ ମୁକ୍ତ ବାଣ ଯେଉଁ କରିବେ, ତା ସାଉଣ୍ଡ ମ୍ୟାକ୍ସିମମ୍ 125 ଡେସିବିଲ୍ ହେଉଥିବ, ଆଉ ତାଙ୍କର ସେମାନେ ମିନିମମ୍ ଗୋଟେ ଏକ୍ସଟିଂଗୁଇସର, ପାଣି ବକେଟ୍, ବାଲି ବକେଟ୍ ଏସବୁ ରଖିବେ। ତା ସହିତ ଯେଉଁ ଇଲେକ୍ଟ୍ରିଫିକେସନ୍ କରିଛନ୍ତି ସେଗୁଡ଼ାକର ଠିକ୍ ଟେପିଂ କରିଥିବେ, ଆଉ ନୋ ସ୍ମୋକ୍ ଜୋନ୍ ତାଙ୍କର ଗୋଟେ ପାମ୍ପଲେଟ୍ ମାରିବେ, ଯଦି କେହି ବି ଯେଉଁ ସ୍ମୋକ୍ କରୁଛି ତାକୁ ଷ୍ଟ୍ରିକ୍ଟ ବାରଣ କରିବେ, ଯାହାଫଳରେ ଆମେ ଏଇ ଯେଉଁ ପ୍ରଦୂଷଣ ମୁକ୍ତ ଏଇ ଦୀପାବଳି ଆମେ ଯେଉଁ ପାଳନ କରିପାରିବା। ଏହା ଛଡ଼ା ଆମର ଅଲଗା ଚେକିଂ ତାଙ୍କ ଟିମ୍ ବି ଆସୁଛି, ଏଇ ଯେଉଁ ବାଣ ଗ୍ରୀନ୍ କ୍ରାକର ଚେକିଂ କରିବା ପାଇଁ ଫାୟାର ସର୍ଭିସ୍ ତରଫରୁ। ଆଉ କିଛି ଯେଉଁ ଦୁର୍ଘଟଣା, ଯଦି କିଛି ଆକସ୍ମିକ ଦୁର୍ଘଟଣା ହୁଏ ତାକୁ ଏଡ଼ାଇବା ପାଇଁ ଆମର ଟାଉନ୍ ପାଇଁ 3ଟି ଫାୟାର ଷ୍ଟେସନ୍ ସହ 5ଟି ଟେମ୍ପୋରାରୀ ଫାୟାର ଷ୍ଟେସନ୍ ବି କରାଯାଇଛି। ଏଠି ଆମର ଯେଉଁଟା ନୂଆ ବସଷ୍ଟାଣ୍ଡ ପାଖରେ ଯେଉଁଟା ରହିବ, ଏଠି ଏଇ ଦେବୀଗଡ଼ା ପାଇଁ, ତା ସହିତ ଖାନନଗର ପାଇଁ ଏଠି ପଟେ ଗୋଟେ fire station, temporary fire station ହେବ।
ସାର୍, କେତୋଟି ସ୍ଥାନରେ ବର୍ତ୍ତମାନ ବାଣ ଦୋକାନ ହୋଇଛି କଟକରେ?
ଟାଉନ୍ ପାଇଁ ଦେଖନ୍ତୁ, ଟାଉନ୍ ଏଇ ଭିତରେ ରହିଲା ଆମର ଦେବୀଗଡ଼ା, ଖାନନଗର ସହିତ ବାଲିଯାତ୍ରା ପଡ଼ିଆ, CDA ସାଇଡ଼୍ରେ ରହିଲା କୃଷକ ବଜାର ପଡ଼ିଆ, 9 ନମ୍ବର ସେକ୍ଟର 9 ଖେଳ ପଡ଼ିଆ, ଚାଉଳିଆଗଞ୍ଜ ପଟକୁ ରହିଲା ପଞ୍ଚମୁଖୀ ହନୁମାନ ମନ୍ଦିର ପାଖ ପଡ଼ିଆ, ଚାଉଳିଆଗଞ୍ଜ ଖେଳ ପଡ଼ିଆ ଆଉ ପୋତାପୋଖରୀ ଖେଳ ପଡ଼ିଆ। ଟାଉନ୍ ଭିତରେ
ବ୍ୟବସ୍ଥାକୁ ମଧ୍ୟ ଅନୁଧ୍ୟାନ କଲେ ସାର୍, କିଭଳି ଭାବେ ଦେଖୁଛନ୍ତି, ବ୍ୟବସ୍ଥା କେମିତି ହେଇଛି?
ନା, ଏବେ ତ ଆରମ୍ଭ କରାଯାଉଛି ତାଙ୍କର କ୍ରାକର ସେଲିଂ। ଆମେ ଯେତିକି ଦେଖିଲୁ ବହୁତ ଗୁଡ଼ାଏ ଏକ୍ସଟିଂଗୁଇସର ରଖିଛନ୍ତି, ପାଣି ବାଲି ସବୁ ରଖିଛନ୍ତି। ଯେଉଁମାନେ ରଖିନାହାନ୍ତି ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଅତି ଶୀଘ୍ର ରଖିବା ପାଇଁ। ତେଣୁ ଆଶା କରୁଛୁ ସମସ୍ତେ ନିୟମକୁ ମାନି ଚଳିଲେ କି ଏଇ ଯେଉଁ ଆକସ୍ମିକ ଦୁର୍ଘଟଣାକୁ ଆମେ ଏଡ଼େଇ ପାରିବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସଞ୍ଜୀବ କୁମାର ବେହେରା, ଯିଏ ଯାଇଥିଲେ ଆସିଷ୍ଟାଣ୍ଟ ଫାୟାର, ତାଙ୍କ ପ୍ରତିକ୍ରିୟା। ମୋ ସାଙ୍ଗେ ଅଛନ୍ତି କିଛି ବାଣ ମାନେ ବ୍ୟବସାୟୀ। ଟିକେ ଭାଇ ନାଁ କହିବେ?
ଜ୍ୟୋତିରଞ୍ଜନ ସିଂ, ଭାଇ ଭାଇ ବାଣ ଭଣ୍ଡାର।
ଗୋଟେ ସବୁଜ ବାଣ କଥା କହିବା, ସବୁଜ ଗ୍ରୀନ୍ କ୍ରାକର, ସେଟା କ'ଣ ସିଏ?
ସବୁଜ ବାଣ କହିଲେ ଆମର କମ୍ ପ୍ରଦୂଷଣ ହେଉଥିବା ଯେଉଁ ବାଣ ଗୁଡ଼ା, ସେଗୁଡ଼ା ସବୁଜ କ୍ରାକର କହୁଛେ। ଏମିତି ତ ଧୂଆଁ ହେଉଛି, ସବୁଥିରେ ବାହାରୁଛି, କିନ୍ତୁ କମ୍ ଧୂଆଁ ଯେଉଁଥିରେ ବାହାରୁଛି ସେଗୁଡ଼ା ଗ୍ରୀନ୍ କ୍ରାକର ଆମେ କହୁଛେ।
ଯେ କ'ଣ କହିବେ, କେଉଁ କେଉଁ ବାଣକୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ କେଉଁ କେଉଁ ବାଣକୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି ଏବଂ ତାକୁ ବିକ୍ରି କରିପାରିବେନି ଆପଣ?
ହାତ ତିଆରି ବାଣ ଗୁଡ଼ା ପ୍ରାୟତଃ ତାଳ ଫୋଟକା ହେଲା, ବାକି ବମ୍, ସୁତୁଲି ବମ୍, ଏ ବମ୍ ଗୁଡ଼ା ହେଲା, ସେଇଗୁଡ଼ା ସବୁ ପ୍ରାୟତଃ ବନ୍ଦ କରାହେଇଛି, ବ୍ୟାନ୍ କରାହେଇଛି।
ବେପାର କେମିତି ହେବ ବର୍ତ୍ତମାନ?
ନିହାତି ଭଲ ହେବ, କାରଣ ଲୋକମାନେ ଏଇ ନୂଆ ବାଣ ଗୁଡ଼ାକୁ ଆଦୃତ କରୁଛନ୍ତି ଆଉ ଲୋକମାନେ ୟାକୁ
ମାନେ ବିକ୍ରି ହେଉଛି?
କୁମ୍ପି ହେଲା, ଚକ୍ରି ହେଲା, ଏଇ ଟାଇପ୍ର ଯେଉଁମାନେ କମ୍ ସାଉଣ୍ଡ ବାଣ ଗୁଡ଼ା ସବୁ ନିହାତି ଲୋକମାନେ ପ୍ରିଫର୍ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସବୁଜ ବାଣକୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାରଣ ହାତ ତିଆରି ଯେଉଁ ସୁତୁଲି ବମ୍ କଥା କହିବା, ତାଳ କଥା କହିବା, ଏସବୁ ବ୍ୟାନ୍କୁ ଯେଉଁ ବାଣକୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି, କାରଣ ଏହି ବାଣ ଯୋଗୁଁ ଅଧିକା ଅଧିକା ସାଉଣ୍ଡ ହେବା ସହ ପ୍ରଦୂଷଣ ମଧ୍ୟ ଦୂଷିତ ହେଉଛି। କିନ୍ତୁ ଯାହା ଜଣାପଡ଼ୁଛି ଯେ 2 ଦିନ ଆଉ ରହିଲା ମାନେ ଦୀପାବଳି, କଟକରେ ପ୍ରାୟ 31ଟି ଜାଗାରେ ବର୍ତ୍ତମାନ ସେ ବାଣ ଦୋକାନ ହୋଇଛି। କିନ୍ତୁ କିଭଳି ଭାବରେ ସତର୍କତାର ସହ ଏ ଦୋକାନକୁ ବର୍ତ୍ତମାନ ପରିଚାଳନା କରାଯିବ, ତାହା ବର୍ତ୍ତମାନ ଫାୟାର ବ୍ରିଗେଡ଼ ଏବଂ ଆଉ କିଛି ସମୟ ମଧ୍ୟ କଟକ ଡିସି ମଧ୍ୟ ସବୁ ସ୍ଥାନ ବର୍ତ୍ତମାନ ପରିଭ୍ରମଣ କରିବେ। କିନ୍ତୁ ପଇସା ଯାହା ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା ବାଣ ବେପାର ଭଲ ଚାଲିଛି।
ଧନ୍ୟବାଦ ସନ୍ଦୀପ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ଯେହେତୁ ଏଥର ଶବ୍ଦ ପ୍ରଦୂଷଣ ବା ଅଧିକ ପ୍ରଦୂଷଣ କରୁଥିବା ବାଣକୁ ବ୍ୟାନ୍ କରାଯାଇଛି, ତେଣୁକରି ଗ୍ରୀନ୍ କ୍ରାକର୍ସ ବିକ୍ରି କରାଯାଉଛି। କିଭଳି ଭାବେ ବିକ୍ରି ହେଉଛି, କେମିତି ଦୋକାନ ହେଇଛି, ଦୋକାନର ସୁରକ୍ଷା ନେଇ କେମିତି ରହିଛି, ସେ ନେଇ ଫାୟାର ଅଫିସର ଯାଞ୍ଚ କରୁଥିଲେ, ସେ ନେଇ ଆମକୁ ସୂଚନା ଦେଉଥିଲେ ସନ୍ଦୀପ ମହାନ୍ତି।